ଧଳା ଜହରକୁ ନେଇ ପୁଣି ଥରେ ଦେଖାଦେଇଛି ଉତ୍ତେଜନା। ଲୋକମାନେ ଏଥର ତାତିଛନ୍ତି ଏବଂ ଜଳେଇଛନ୍ତି ଗୋଟେ ବାଇକ୍। ଲାଇଭ୍ର ଦୃଶ୍ୟ ଦେଖିଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନନ୍ତପୁର ଫାଣ୍ଡି ଘେରାଉ ସହ ଫାଣ୍ଡି ଆଗରେ ବାଉଁଶ ଗରା ବେପାରୀ ବାଇକ୍ ଜାଳିଲେ ଉତ୍ତ୍ୟକ୍ତ ଲୋକ। ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ବ୍ରାଉନ ସୁଗାର ବିକ୍ରି ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପୋଲିସ ଓ ଅବକାରୀ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ଗତ ମାସର ସ୍ଥାନୀୟ ଲୋକ ବେପାରୀ ବାବୁ ପଣ୍ଡାଙ୍କୁ ବ୍ରାଉନ ସୁଗର ସହ ଧରିଥିଲା ବେଳେ ପୋଲିସ ଘଟଣାସ୍ଥଳକୁ ଗଲା ନାହିଁ। ଫଳରେ ଫେରାର ହେଇଗଲା ବେପାରୀ। ଥାନା ବାବୁ 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ବ୍ରାଉନ ସୁଗର ଖାଇ ନଲାର ଗ୍ରାମର ଜଣେ ଯୁବକକୁ ମୃତ୍ୟୁ ହୋଇଥିବା ବେଳେ ଗ୍ରାମବାସୀ ସ୍ଥାନୀୟ ଯୁବକକୁ ବ୍ରହ୍ମାଣ୍ଡି ଗ୍ରାମର ବ୍ରାଉନ ସୁଗର ବେପାରୀ ବଡ଼ ବାବୁ ପଣ୍ଡାକୁ ବ୍ରାଉନ ସୁଗର ସହ ଧରିଥିଲେ। ବେପାରୀ କିଛି ସ୍ଥାନୀୟ ଗୁଣ୍ଡାକୁ ଲଗାଇ ଯୁବକମାନଙ୍କ ଉପରେ ମାରାତ୍ମକ ଆକ୍ରମଣ କରିଥିଲା। ଫଳରେ ଉକ୍ତ ଯୁବକମାନେ ସ୍ଥାନୀୟ ଅନନ୍ତପୁର ଫାଣ୍ଡି ଘେରାଉ କରିବା ବେପାରୀର ଗାଡ଼ିଟିକୁ ଫାଣ୍ଡି ସମ୍ମୁଖରେ ପୋଡ଼ି ଦେଇଥିବା ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ ମାଧ୍ୟମରେ ଜଣାପଡ଼ିଛି। ଆପଣ ଦେଖୁଥିଲେ ଆଇପିଏନ୍ ଓଡ଼ିଆ ନ୍ୟୁଜ୍ ନେଟୱାର୍କ। ଧନ୍ୟବାଦ।